ପବିତ୍ର ଶ୍ରୀରାମନବମୀ ଅବସରରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାରଙ୍କ ନେତୃତ୍ୱରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବ୍ରହ୍ମପୁର ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ମୋଟରସାଇକେଲରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଜୟ ଶ୍ରୀରାମ ଧ୍ୱନି ସମଗ୍ର ସହରକୁ ପ୍ରକମ୍ପିତ କରିବା ସହ ଗୌରବମୟ କରିଥିଲା। ଆଜିର ଏହି ପବିତ୍ର ଦିବସରେ ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ଔପଚାରିକ ଭାବେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବିଜେପିର ଏହି ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ କେ ଅନିଲ କୁମାରଙ୍କ ପ୍ରତି ସହରର ସାଧାରଣ ଜନତାଙ୍କ ଆକୁଣ୍ଠ ସମର୍ଥନ ଦେଖିବାକୁ ମିଳିଥିଲା। ଦଳୀୟ କାର୍ଯ୍ୟକର୍ତ୍ତାମାନେ ପୂର୍ବାହ୍ନରେ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରୁ ବାହାରି ଗୌତମ ସିନେମା ହଲ୍ ରୋଡ୍ ସ୍ଥିତ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଦର୍ଶନ କରିବା ସହ ଏହି ଶୋଭାଯାତ୍ରା SNT road, Giri market, Hanuman ବଜାର, ସାନ ବଜାର, ବଡ଼ ବଜାର, ହରିଡ଼ାଖଣ୍ଡି ଛକ, ଫାଷ୍ଟ ଗେଟ୍, ଆସ୍କା ରୋଡ୍, ତାଲୁକା ଛକ, ଗେଟ୍ ବଜାର, ନୂଆ ବସଷ୍ଟାଣ୍ଡ ରୋଡ୍, ଗଇଲୁଣ୍ଡି ଛକ, କୋର୍ଟପେଟା ଛକ, ସେଲ୍ ଟେକ୍ସ ଛକ, ଇଞ୍ଜିନିୟରିଂ ସ୍କୁଲ ଛକ, ଗଜପତି ନଗର ଛକ, ବଡ଼ ମେଡିକାଲ ରୋଡ୍, କମାପଲ୍ଲୀ ଛକ, ଟାଟା ବେଞ୍ଚ, ଗିରି ରୋଡ୍, ବିଜିପୁର ଛକ, ଗୋସାଇ ନୂଆଗାଁ, ଖଲିକୋଟ କଲେଜ, PVN petrol pump ଛକ, ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ, ଗିରିଜା ଛକ ଦେଇ ରାମଲିଙ୍ଗମ ଟ୍ୟାଙ୍କ ରୋଡ୍ ସ୍ଥିତ ହନୁମାନ ମନ୍ଦିରଠାରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ କେ ଅନିଲ କୁମାରଙ୍କ ସହିତ ବ୍ରହ୍ମପୁର ବିଧାନସଭା ସଂଯୋଜକ ପ୍ରଭାତ କିରଣ ଷଡ଼ଙ୍ଗୀ, ବିଧାନସଭା ପ୍ରଭାରୀ ରାମପ୍ରସାଦ ସାମଲ, ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ର, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର, ମଣ୍ଡଳ ସଭାପତି ଭାବଗ୍ରାହୀ ପାଳ, ଗୋପୀନାଥ ପଣ୍ଡା, ସରୋଜ ପାତ୍ର, ପ୍ରଫୁଲ୍ଲ ପାଣିଗ୍ରାହୀ, କେ ଟୁଙ୍ଗୁରୁ ପାତ୍ର, କୃଷ୍ଣଚନ୍ଦ୍ର ଚୌଧୁରୀ, ଧର୍ମରାଜ ପାଣିଗ୍ରାହୀ, କର୍ପୋରେଟର।
ସାର୍, ଆଜି ରାମନବମୀରେ ବ୍ରହ୍ମପୁରରେ ବିରାଟ ମୋଟରସାଇକେଲ ଶୋଭାଯାତ୍ରା, କ'ଣ କହିବେ?
ଆଜ୍ଞା, ଆଜି ଆମେ ମୋଟରସାଇକେଲ ରାଲି ଦ୍ୱାରା ଆମେ ବ୍ରହ୍ମପୁରବାସୀଙ୍କୁ ବୁଲି ବୁଲି ଶ୍ରୀରାମ ନବମୀ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଲୁ। ଆଉ ଆମେ ଗାନ୍ଧୀନଗର ଅଫିସରୁ ବାହାରି ଏ ବଡ଼ ବଜାର ହେଇକି, ଫାଷ୍ଟ ଗେଟ୍ ହେଇକି ଆସିଲୁ। ପୁଣି ନୂଆ ବସଷ୍ଟାଣ୍ଡ ହେଇକି ଇଞ୍ଜିନିୟରିଂ ସ୍କୁଲ ଗଲୁ। ତାଠୁ ସେଇଠୁ ଆସିଲୁ, ସିଧା କୁସୁନା ଗଲୁ। କୁସୁନା ବିଜେପୁର ହେଇକି ଏଇଠି ଏଣ୍ଡ କଲୁ ଆଜ୍ଞା।
କ'ଣ ବାର୍ତ୍ତା ଦେଲେ ଆଜି?
ଆଜ୍ଞା, ଆମର ଯେଉଁ ଦେଖୁଛି ମୋ ଫୁଲ ଚିହ୍ନ, ଫୁଲ ଦେଖିଦେଲେ ଲୋକଙ୍କର ଯେଉଁ କ୍ରେଜ୍ ଦେଖିକି ବହୁତ ଖୁସି ଲାଗୁଛି ଆଜ୍ଞା।
ସମର୍ଥନ କେମିତି ଥିଲା?
ବହୁତ ସମର୍ଥନ ଅଛି ଆଜ୍ଞା।
କେତେ ଲୋକ ଥିଲେ ଆପଣଙ୍କର?
ସାର୍, ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଏଭଳି ଏକ ଶକ୍ତି ପ୍ରଦର୍ଶନ, ବ୍ରହ୍ମପୁର ସହରରେ ମୋଟରସାଇକେଲ ଶୋଭାଯାତ୍ରା, କ'ଣ କହିବେ?
ଆଜ୍ଞା, ଶକ୍ତି ପ୍ରଦର୍ଶନ ନାହିଁ ଆଜ୍ଞା, ଏଇଟା ଶ୍ରୀରାମ ନବମୀ ଉପଲକ୍ଷେ ଆମେ ଏଇଟା ଗୋଟେ ଲୋକଙ୍କୁ ଶୁଭେଚ୍ଛା କରିବାକୁ ଜଣେଇଛୁ।
ରାମନବମୀ ଅବସରରେ ଲୋକଙ୍କୁ
ରାମନବମୀ ଅବସରରେ ଲୋକଙ୍କୁ ଶୁଭେଚ୍ଛା ମୋଟରସାଇକେଲ ରାଲି ମାଧ୍ୟମରେ ଜଣେଇଛୁ।
ସହରବାସୀ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ସହରବାସୀକୁ ଆମର ମୋଦିଙ୍କର ଚିହ୍ନ ଫୁଲ ଚିହ୍ନ, ସେଣ୍ଟ୍ରାଲରେ 400 ପାର, ଇଣ୍ଡିଆ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର।